ଗଜପତି ଜିଲ୍ଲାରେ 2022ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମୋହନାରେ ମୋହନା ପଞ୍ଚାୟତର 11 ନମ୍ବର ୱାର୍ଡ ପାଇଁ 2 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ନରୋତ୍ତମା ପାତ୍ର ବିଜୟୀ ହୋଇଥିଲେ। ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜୟନ୍ତୀ ପଟ୍ଟନାୟକ ଅଭିଯୋଗ ଆଣିଥିଲେ କି ନରୋତ୍ତମା ପାତ୍ରଙ୍କର 4ଟି ସନ୍ତାନ ରହିଛନ୍ତି, ମାତ୍ର ନରୋତ୍ତମା ପାତ୍ର 2ଟି ସନ୍ତାନ ଥିବା ଦର୍ଶାଇଛନ୍ତି। ଏଥିପାଇଁ ଜୟନ୍ତୀ ପଟ୍ଟନାୟକ ଅଭିଯୋଗ ଆଣି ପଞ୍ଚାୟତ ରାଜ ବିଭାଗ ଓ ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଏହି ମାମଲା ମୋହନା କୋର୍ଟରେ ପହଞ୍ଚିଥିଲା। ଉକ୍ତ ମାମଲାର ରାୟ ମୋହନ କୋର୍ଟ ଦେଇଥିଲେ। ଏଥିରେ ନରୋତ୍ତମା ପାତ୍ରଙ୍କର 4ଟି ସନ୍ତାନ ଥିବା ପ୍ରମାଣିତ ହୋଇଥିଲା। ପରେ ନରୋତ୍ତମା ପାତ୍ର ଜିଲ୍ଲା କୋର୍ଟରେ ମାମଲା ରୁଜୁ ହୋଇଥିବା ପରେ ଗଜପତି ଜିଲ୍ଲା କୋର୍ଟ ମୋହନା ପଞ୍ଚାୟତ ନିର୍ବାଚନର ମାମଲା ରାୟ ଶୁଣାଇଛନ୍ତି ଗଜପତି ଜିଲ୍ଲା କୋର୍ଟ। ଏଥିରେ ଜୟନ୍ତୀ ପଟ୍ଟନାୟକ ବିଜୟୀ ହୋଇଥିଲେ। ଯେଉଁ ନ୍ୟାୟ ପୂର୍ବ ସରକାରରେ ମିଳିପାରିନଥିଲା, ସେହି ନ୍ୟାୟ ବର୍ତ୍ତମାନ ବିଜେପି ସରକାରରେ ମିଳିଛି। ସେଥିପାଇଁ ସେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ଜୟନ୍ତୀ ପଟ୍ଟନାୟକ, ମୋହନା ପଞ୍ଚାୟତର ମୁଁ 11 ନମ୍ବର ୱାର୍ଡ଼ର ପ୍ରତିଦ୍ୱନ୍ଦ୍ୱୀ। ବିଷୟବସ୍ତୁ 2022ରେ ଇଲେକ୍ସନ୍ ହେଇଥିଲା। ଇଲେକ୍ସନ୍ ସମୟରେ ମୋର ପ୍ରତିଦ୍ୱନ୍ଦ୍ୱୀ ଯେଉଁ ନରୋତ୍ତମ ପାତ୍ର ଥିଲେ, ତାଙ୍କର 3ଟା ଝିଅ ଗୋଟେ ପୁଅ ଥିଲେ। ତାଙ୍କର ସବୁ ଡକୁମେଣ୍ଟ ନେଇକି ମୁଁ ଦେଇଥିଲି। ଆଉ ଆମର BDO କହିଲେ କି ଆଉ ଏଇଟା ଆମେ କିଛି କରିପାରିବୁନୁ, ତୁମେ କେସ୍ କର, କେସ୍ ଦ୍ୱାରା ହିଁ ତୁମର
ଯାହା ହେଇପାରିବ।
ଯାହା କିଛି ହେଇପାରିବ। ଦେଲା ପରେ ହେଲେ ମୁଁ ପଞ୍ଚାୟତ ଅଫିସରେ ପଞ୍ଚାୟତ କମିଶନରକୁ ଦେଲି, କଲେକ୍ଟରଙ୍କୁ ଦେଲି, କିନ୍ତୁ ସରକାର ଏମାନଙ୍କର କଥା କାହିଁକି ଶୁଣିଲେନି? ସବୁକିଛି ପ୍ରୁଫ୍ ଥାଇକି ମଧ୍ୟ ତାଙ୍କୁ ଆଭଏଡ଼ କଲେନି। ଆଉ ମୋତେ ଆଜି ଏତେ ଦୂର ଆସିବାକୁ ପଡ଼ିଲା। ବହୁତ କିଛି ଖର୍ଚ୍ଚ ବାର୍ଚ୍ଚ କରିକି ମୁଁ ନିଜେ ଲଢ଼ିକି, ଏକୁଟିଆ ଲଢ଼ିକି ହେଲେ ଆସିଛି। ଯେହେତୁ କି ଗୋଟେ ମୁଁ ଧର୍ମରେ ଅଛି, ଜନହିତ କାମ କରୁଛି। ଲୋକ ବି ଜାଣିଛନ୍ତି ଯେ ମୋହନାରେ ମୁଁ କେଉଁ ପ୍ରକାର କାମ କରୁଛି କ'ଣ ନାହିଁ। ସବୁ ଜାଣିଲା ପରେ ମଧ୍ୟ କେହି ମଧ୍ୟ ସାହାଯ୍ୟ କରିନଥିଲେ। ଆଜି ମୁଁ ନିଜ ମାନେ କଷ୍ଟ କରିକି ଯେଉଁ ଲଢ଼ିଛି, ସେଥିପାଇଁ ମୋତେ ଭଗବାନ ସାହାଯ୍ୟ କରିଛନ୍ତି। ଭଗବାନଙ୍କ ଲାଗି ଧର୍ମର ହିଁ ଜୟ ହେଇଛି। ହଁ, ସେମାନେ ତ କିଛି କାମ କରିଲେନି, ନ କରିବା ଯୋଗୁଁ ମୋତେ ଆଜି ଏତେ ଦୂର ଆସିବାକୁ ପଡ଼ିଲା।
ପ୍ରଥମେ କୋଉଠି ଯାଇ?
ପ୍ରଥମେ ଯାଇଥିଲୁ ଆମେ ଇଲେକ୍ସନ୍ କମିଶନରକୁ ଦେଇଥିଲୁ, ଆମର ମୋହନା BDOଙ୍କୁ ଦେଇଥିଲୁ, ତାପରେ କଲେକ୍ଟର ଅଫିସରୁ ଦିଆହେଇଥିଲା, ଆଉ ଭୁବନେଶ୍ୱର ହେଲେ ମଧ୍ୟ ପଠାଇଥିଲୁ, ପଞ୍ଚାୟତରାଜ କମିଟିକୁ ତାଙ୍କୁ ହେଲେ ପଠାହେଇଥିଲା। ସବୁ ଦେଲା ପରେ ମଧ୍ୟ ସରକାର କ'ଣ ପାଇଁ ତାଙ୍କ ପ୍ରତି କିଛି ପଦକ୍ଷେପ ନେଲେନି, ଯାହାଦ୍ୱାରା ମୋତେ ଆଜି ଏତେ ଦୂର ଅତିକ୍ରମ କରିବାକୁ ପଡ଼ିଲା।
ବର୍ତ୍ତମାନ ଜିଲ୍ଲା କୋର୍ଟ ଆପଣଙ୍କୁ କ'ଣ ଶୁଣାଣି କରୁଛି?
ଜିଲ୍ଲା କୋର୍ଟ ମୋତେ ଆଜି ନ୍ୟାୟ ଦେଇଛନ୍ତି, ଯାହାଫଳରେ ମୁଁ ଖୁସି ଅଛି। ଯେହେତୁ ଧର୍ମର ଜୟ ହେବା ଯୋଗୁଁ ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ଲୋକଙ୍କ ସେବା କରିପାରିବି। ମୋ ୱାର୍ଡ଼ ମେମ୍ବରଟା କିଛି ବି ନାହିଁ, ଏଇଟା ଗୋଟେ ପଦବୀ ଅଛି ସିନା, ମୁଁ ଗୋଟେ ଜେନୁଇନ୍ କେସ୍ଟା ବୋଲି ଭାବିକି କରିଛି। ଲୋକ ଜାଣନ୍ତୁ ଯେ ଗୋଟେ ମହିଳା ହେଇକି ଏତେ ଦୂର ଯାଇପାରିଲା, ୟାର କାମ କରିପାରିବ କହିକି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।